ଜିଲ୍ଲାରେ ଚାରୋଟି ବଡ଼ ଛିନ୍ତାଇ କେସ୍ର ପର୍ଦାଫାଶ କରିଛି ସଦର ଥାନା ପୋଲିସ। ତେବେ ଗତ 13 ତାରିଖ, 19 ତାରିଖ ଏବଂ 23 ତାରିଖରେ ନଖରାଠାରୁ ସଦର ଥାନା ମଧ୍ୟରେ ମୁଖ୍ୟ ରାସ୍ତା ଉପରେ ଚାରୋଟି ଛିନ୍ତାଇ ହୋଇଥିଲା, ଯାହାକି 3 ଜଣ ମହିଳା ଓ ଜଣେ ପୁରୁଷଙ୍କଠାରୁ ସୁନା ଚେନ୍ ଏବଂ ସୁନା ହାର ଦୁର୍ବୃତ୍ତମାନେ ଛଡ଼ାଇ ନେଇଥିବା ନେଇ ସଦର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ତେଣୁ ପରେ ସଦର ଥାନା ଆଇଆଇସି ଏକ ଟିମ୍ ଗଠନ କରି ଏହି ଦୁର୍ବୃତ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେପଟେ ଏହି ଲୁଟେରାମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ମଧ୍ୟ ରହିଛି। ମୁଖ୍ୟ ଅଭିଯୁକ୍ତ ଶୁଭ୍ରାଂଶୁ ପରିଡ଼ାର ଘର 42 ମୌଜା କଳପଡ଼ା ଅଞ୍ଚଳରେ ହୋଇଥିବା ବେଳେ ଶୁଭ୍ରାଂଶୁ ନାଁରେ ଏକାଧିକ ଥାନାରେ ସର୍ବାଧିକ 34ଟି କେସ୍ ରହିଥିବା ଜଣାପଡ଼ିଛି। ତେବେ ଏହି ଦୁର୍ବୃତ୍ତମାନେ ଦିନ 11ଟାରୁ ଦିନ 2ଟା ମଧ୍ୟରେ ଟାର୍ଗେଟ ନେଇ ଦ୍ୱିପହର ସମୟରେ ଛିନ୍ତାଇ କରୁଥିଲେ। ଆଉ ଏବେ ପୋଲିସ ସେହି ଲୁଟେରାମାନଙ୍କୁ କାବୁ କରି ସେମାନଙ୍କଠାରୁ 4ଟି ସୁନା ଚେନ୍, ଗୋଟିଏ ସୁନାହାର, ଗୋଟିଏ ପଲସର ଗାଡ଼ି, 5ଟି ମୋବାଇଲ ଏବଂ ଏକ କାରକୁ ଜବତ କରାଯାଇଥିବା ନେଇ ଅତିରିକ୍ତ ଡିସିପି ଅନିଲ ମିଶ୍ର ସୂଚନା ଦେଇଛନ୍ତି।
ସଦର ଥାନାରେ ହେଇଥିବା ଚାରି ଗୋଟି ରାହାଜାନୀ କେସ୍କୁ ଆମେ ଡିଟେକ୍ଟ କରିବାରେ ସକ୍ଷମ ହେଇଛୁ। ଆଉ ଗତ 13 ତାରିଖରୁ ଦୁଇଟା କେସ୍ ହେଇଥିଲା ଆମର ନଖରା ପାଖରୁ ସଦର ଥାନା ଭିତରେ ଯେଉଁ ନ୍ୟାସନାଲ୍ ହାଇୱେ ଅଛି। ଆଉ 13 ତାରିଖ, 13/12/2023, 19/12/2023, ଆଉ ତାପରେ ଆମର 23/12/2023, ସମୁଦାୟ ଚାରି ଗୋଟି ସ୍ନାଚିଂ କେସ୍ ହେଇଥିଲା, ଯେଉଁଥିରେ କି ତିନି ଜଣ ମହିଳା ଏବଂ ଜଣେ ପୁରୁଷଙ୍କ ବେକରୁ ସୁନା ଚେନ୍ ଛଡ଼େଇକି ନେଇଥିଲେ ଆସାମୀମାନେ। ସେଥିରେ ସମ୍ପୃକ୍ତ ଥିବା ସମସ୍ତ ଯେଉଁ ଅଛନ୍ତି ମୁଦାଲା, ସବୁ ଅଭିଯୁକ୍ତକୁ ଆମେ ଡିଟେକ୍ଟ କରିଛୁ, ତାଙ୍କୁ ଆରେଷ୍ଟ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏ ସଂକ୍ରାନ୍ତରେ ଚାରି ଗୋଟି କେସ୍ ସଦର ଥାନାରେ ରେଜିଷ୍ଟ୍ରି କରାଯାଇଥିଲା ବିଭିନ୍ନ ଅଭିଯୋଗକାରୀଙ୍କ ଏତଲାକୁ ଆଧାର କରିକି, ଏବଂ ସେଥିରେ ଆମେ ଆମ ଆଇଆଇସି ଏବଂ ତାଙ୍କ ଟିମ୍ ଯେଉଁ ଚାରି ଜଣ ଅଭିଯୁକ୍ତଙ୍କୁ ଧରିଛନ୍ତି, ତାଙ୍କ ପାଖରୁ ଆମେ ଚାରି ଗୋଟି ସୁନା ଚେନ୍, ଗୋଟିଏ ସୁନା ହାର, ପାଞ୍ଚ ଗୋଟି ମୋବାଇଲ ଏବଂ ଗୋଟିଏ ପଲସର ଗାଡ଼ି, ଯେଉଁଟାକି ସେମାନେ ବ୍ୟବହାର କରୁଥିଲେ ସୁନା ଚେନ୍ ଛଡ଼େଇବାରେ, ତାକୁ ଆମେ ଜବତ କରିଛୁ। ଏଥିରେ ଏଇ ଯେଉଁମାନେ ଯେଉଁ ଚାରି ଜଣ ଅଭିଯୁକ୍ତ ଅଛନ୍ତି, ସେମାନଙ୍କର ନାଁରେ ବହୁତ ଗୁଡ଼ିଏ କେସ୍ ଅଛି। ସେମାନଙ୍କର ନାଁ ହେଲା ଶୁଭ୍ରାଂଶୁ ପରିଡ଼ା, ଯାହାଙ୍କ ଘର ହେଲା ପ୍ରଥମ 1 ନମ୍ବର, ଯିଏକି ମୁଖ୍ୟ ଅଭିଯୁକ୍ତ, ଯିଏକି ସୁନା ଚେନ୍ ଛଡ଼ାନ୍ତି। ଆଉ ଯେଉଁମାନେ ଗାଡ଼ି ଚଲାନ୍ତି, ତାଙ୍କ ସହିତ ଜଣେ ଅଛନ୍ତି ଗାଡ଼ି ଚଲାଇବା ସହଯୋଗୀ ତାଙ୍କର ଅଛନ୍ତି ଯେଉଁମାନେ କି ତାଙ୍କ ନାଁ ହେଲା ଗୁଲୁ ଓରଫ ସାଗର ପୁନ। ଆଉ ଯିଏ ଗାଡ଼ି ଜଣେ ତାଙ୍କୁ ଯୋଗେଇ ଦିଅନ୍ତି, ଯିଏକି ଚିନୁ ଓରଫ ଅନିକେତ ବଳବନ୍ତ ରାୟ, ଆଉ ଗୁଡୁ ଆଲିଆସ୍ ଗୁଡନେସ୍ ନାୟକ, ସେ ମଧ୍ୟ ଗାଡ଼ି ଚଲାନ୍ତି। ସବୁ ଜାଗାରେ ଛିନ୍ତାଇ କାମ କରନ୍ତି ଯେଉଁ ଶୁଭ୍ରାଂଶୁ ପରିଡ଼ା, ଯାହାଙ୍କ ଘର ହେଉଛି କଳପଡ଼ା 42 ମୌଜା, ତାଙ୍କ ନାଁରେ 34 ଗୋଟି କେସ୍ ଅଛି ଏବଂ ଅନ୍ୟମାନଙ୍କ ନାଁରେ ମଧ୍ୟ ବିଭିନ୍ନ ଥାନାରେ, ମାନେ ଆରମ୍ଭ କରିକି କ୍ୟାପିଟାଲ ଭୁବନେଶ୍ୱରର ବିଭିନ୍ନ ଥାନା, କଟକର ବିଭିନ୍ନ ଥାନା ଏବଂ ଅନ୍ୟାନ୍ୟ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କର ମଧ୍ୟ ୟାଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ଅଛି। ସବୁ ଚାରି ଜଣ ଯାକ ଅଭିଯୁକ୍ତଙ୍କ ନାଁରେ ଅପରାଧିକ ପୃଷ୍ଠଭୂମି ରହିଛି। ଏମାନେ ୟାଙ୍କ ସହିତ ଆଉ ଗୋଟେ ଜଣେ ନାବାଳକ ପିଲା ମଧ୍ୟ ଅଛନ୍ତି, ଯାହାଙ୍କ ନାଁ ଆମେ ଡିସକ୍ଲୋଜ୍ କରୁନାହୁଁ। ସେ ମଧ୍ୟ ୟାଙ୍କୁ ସାହାଯ୍ୟ କରନ୍ତି ଗାଡ଼ି ଯୋଗାଇବାରେ ଏବଂ ତାଙ୍କୁ ମଧ୍ୟ କିଛି କିଛି ପଇସା ଏମାନେ ଦିଅନ୍ତି। ଏବଂ ଏମାନେ ବିଶେଷ କରିକି ଦିନ 11ଟାରୁ ଦିନ 2ଟା ଭିତରେ ଏମାନେ ଏଇ ଛିନ୍ତାଇଟା କରନ୍ତି। ଏମାନେ ବାଲିଅନ୍ତା ଥାନାରେ ମଧ୍ୟ ଗୋଟେ କେସ୍ରେ ସମ୍ପୃକ୍ତ ଥିଲେ। ସେ ମହିଳା ଯିଏ ତାଙ୍କର, ସେ ବର୍ତ୍ତମାନ ଦେହ ଟିକେ ସେ କୋମାରେ ଅଛନ୍ତି। ତାଙ୍କର ମଧ୍ୟ ସୁନା ହାର ଯେଉଁଟାକି ଆମେ ମଧ୍ୟ ରିକଭରି କରିଛୁ ଏଇ କେସ୍ରେ ଏବଂ ଏ ଗ୍ୟାଙ୍ଗକୁ ଆମେ ଧରିବାରେ ସକ୍ଷମ ହେଇଛୁ। ଆଉ ସେମାନଙ୍କର ଯେଉଁ ଅପରାଧିକ ପୃଷ୍ଠଭୂମି ଆହୁରି ତଦନ୍ତ ଚାଲିଛି ଏବଂ ସେମାନଙ୍କ ନାଁରେ ଦରକାର ପଡ଼ିଲେ ଆମେ 110ରେ ମଧ୍ୟ ସେମାନଙ୍କୁ ବୁକ୍ କରିବା ପାଇଁ ପ୍ରୟାସ କରୁଛୁ। ଆପଣମାନେ ଜାଣନ୍ତି, ଅଫିସିଆଲ ଟାଇମ୍ ନର୍ମାଲି 9ଟାରୁ 11ଟା, 11ଟାରୁ 2ଟା ଟିକେ ଫାଙ୍କା ରୁହେ। ଏନ୍ଏଚ୍ ଭିଡ଼ ଆକ୍ସନ୍ କଲେ ଫର୍ଦର କ୍ରାଇମ୍ ହେବ ନାହିଁ।
ସାର୍, ସେମାନେ ସ୍ନାଚିଂ କଲା ପରେ ଚେନ୍ ସବୁ କ'ଣ କରନ୍ତି?
ନୂଆ ବର୍ଷ ପାଇଁ ଯେଉଁ ଅପରାଧୀମାନଙ୍କର କାର୍ଯ୍ୟକଳାପକୁ ରୋକିବା ପାଇଁ ଆମେ ନାକା ବିଭିନ୍ନ
କଟକ ଜିଲ୍ଲାରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।